ଦୁର୍ଗାପୂଜା ରେ ଅଘଟଣ। କାର ଦୁର୍ଘଟଣାରେ ଚାଲିଗଲା ରାଜସ୍ୱ ନିରୀକ୍ଷକଙ୍କ ଜୀବନ। ପତ୍ନୀ ଏବଂ ଝିଅ ଆଖି ସାମ୍ନାରେ ଚାଲିଗଲା ଆର୍ଆଇଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପଞ୍ଚମହଲାଠାରେ। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅଧିକାରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଏକ ୱାଗନର କାର ନମ୍ବର OD 19W 3756 ଯୋଗରେ ତାଙ୍କ ପରିବାର ସହ ଅନୁଗୁଳ ନରସିଂହପୁରକୁ ମଙ୍ଗଳବାର ବିଳମ୍ବିତ ରାତିରେ ଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତର କର୍ଣ୍ଣପୁର ନିକଟରେ ଥିବା ବ୍ରିଜ୍ ନିକଟରେ ଏକ ଗଛ ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଶ୍ରୀ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିଲା। କାରରେ ଥିବା ତାଙ୍କ ପତ୍ନୀ ଓ ଛୋଟ ଝିଅ ଗୁରୁତର ହୋଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା। ମୃତ ଆର୍ଆଇଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁ ଖବର ପାଇ ଅନୁଗୁଳ ତହସିଲଦାର, ରାଜସ୍ୱ ସୁପରଭାଇଜର ଓ ଅନ୍ୟ ଆର୍ଆଇମାନେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିବା ସୂଚନା ମିଳିଛି। ତାଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।